ଚଳିତ ବର୍ଷ ଦିନିକିଆ ବିଶ୍ୱକପ୍ ଭାରତରେ ଅକ୍ଟୋବରରୁ ଖେଳାଯିବ। ଏ ଟୁର୍ଣ୍ଣାମେଣ୍ଟରେ ଭାରତ ଓ ପାକିସ୍ତାନ ସହ ବିଶ୍ୱକପକୁ ନେଇ ପାଞ୍ଚଟି ବଡ ଅପଡେଟ ଆସିଛି। ତେବେ ରିପୋର୍ଟ ଅନୁଯାୟୀ ଦିଲ୍ଲୀ କିମ୍ବା ଚେନ୍ନାଇରେ ଭାରତ ପାକିସ୍ତାନ ମ୍ୟାଚ୍ ଅନୁଷ୍ଠିତ ହୋଇପାରେ। କିନ୍ତୁ ଯେଉଁ ସହରରେ ମ୍ୟାଚ୍ ଅନୁଷ୍ଠିତ ହେବ, ସେ ନେଇ ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ଦ୍ୱିତୀୟ ଅପଡେଟ ହେଉଛି, ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 10ଟି ଦଳ ପରସ୍ପର ବିପକ୍ଷରେ ଖେଳିବେ ଓ ଶ୍ରେଷ୍ଠ ଚାରୋଟି ଦଳ ସେମିଫାଇନାଲରେ ପ୍ରବେଶ କରିବେ। ଟୁର୍ଣ୍ଣାମେଣ୍ଟରେ ମୋଟ 48ଟି ମ୍ୟାଚ୍ ଖେଳାଯିବ। ଏହାପରେ ବିଶ୍ୱକପର ଫାଇନାଲ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ତେବେ ୱାନଖେଡେ ଷ୍ଟାଡିୟମରେ ଏକ ସେମିଫାଇନାଲ ଅନୁଷ୍ଠିତ ହୋଇପାରେ। ପରବର୍ତ୍ତୀ ଅପଡେଟଟି, ଏହି ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ ଗୁଡ଼ିକ ଭାରତରେ ମୋଟ 12ଟି ସହରରେ ଖେଳାଯିବ। ପ୍ରତ୍ୟେକ ସହରରେ ଚାରୋଟି ଲେଖାଏଁ ମ୍ୟାଚ୍ ହେବ। ଏହି ସ୍ଥାନ ବିଷୟରେ କହିବାକୁ ଗଲେ ଦିଲ୍ଲୀ, କୋଲକାତା, ମୁମ୍ବାଇ, ରାଜକୋଟ, ଗୌହାଟୀ, ବାଙ୍ଗାଲୋର, ଇନ୍ଦୋର, ଧର୍ମଶାଳା, ହାଇଦ୍ରାବାଦ, ଲକ୍ଷ୍ନୌ, ଚେନ୍ନାଇ ଭଳି ସହରଗୁଡ଼ିକ ସର୍ଟଲିଷ୍ଟ କରାଯାଇଛି। 2016 ପରେ ଆଇସିସି ଟୁର୍ଣ୍ଣାମେଣ୍ଟ ଭାରତରେ ଅନୁଷ୍ଠିତ ହେବାକୁ ଯାଉଛି ଓ ବର୍ତ୍ତମାନ ଦିନିକିଆ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ ମଧ୍ୟ ହୋଇସାରିଛି।